ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଓଡ଼ିଶା ଟିଚର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଡିସ୍କସନ୍ କରିବା OTET ସିଲାବସ୍ରେ ରହିଥିବା ଏବଂ OSTET ସିଲାବସ୍ରେ ରହିଥିବା Indian constitution, Indian constitution, Indian constitution. Constitution ୱାର୍ଡ଼ଟି ଲାଟିନ୍ ଭାଷାରୁ ଆସିଛି। କନଷ୍ଟିଚ୍ୟୁସନ୍ ଯେଉଁ ୱାର୍ଡ଼ଟି ଲାଟିନ୍ ଭାଷାରୁ ଆସିଛି। ସମ୍ବିଧାନର ଜନକ ବୋଲି ବି.ଆର୍. ଆମ୍ବେଦକରଙ୍କୁ କୁହାଯାଏ। ତ ସମ୍ବିଧାନର ଜନକ ବୋଲି ଆମେ କାହାକୁ କହିଥାଉ ନା ବି.ଆର୍. ଆମ୍ବେଦକରଙ୍କୁ ଆମେ ସମ୍ବିଧାନର ଜନକ ବୋଲି କହିଥାଉ। ତ କନଷ୍ଟିଚ୍ୟୁସନ୍ ୱାର୍ଡ଼ଟି ଲାଟିନ୍ ଭାଷାରୁ ଆସିଛି। ସମ୍ବିଧାନର ଜନକ ବୋଲି ବି.ଆର୍. ଆମ୍ବେଦକରଙ୍କୁ କୁହାଯାଏ। 1949 ମସିହା ନଭେମ୍ବର 26 ତାରିଖରେ ସମ୍ବିଧାନ ପ୍ରଣୟନ କରାଯାଇଥିଲା। ତ 1949 ମସିହା ନଭେମ୍ବର 26 ତାରିଖରେ ସମ୍ବିଧାନ ପ୍ରଣୟନ କରାଯାଇଥିଲା। ଠିକ୍ ଅଛି। 1950 ମସିହା ଜାନୁଆରୀ 26 ତାରିଖରେ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ତ 1949 ମସିହା ନଭେମ୍ବର 26ରେ କ'ଣ ହେଲା ନା ଗୋଟେ ସମ୍ବିଧାନଟା ରହିବ ବୋଲି ପ୍ରଣୟନ କରାଗଲା। ଠିକ୍ ଅଛି। କିନ୍ତୁ 1950 ମସିହା ଜାନୁଆରୀ 26 ତାରିଖରେ ସମ୍ବିଧାନକୁ କାର୍ଯ୍ୟକାରୀ କରାଗଲା। ବହୁତ ବହୁତ ଇମ୍ପୋର୍ଟାଣ୍ଟ। ସମ୍ବିଧାନରେ 448ଟି ଧାରା, 12ଟି ଅନୁସୂଚୀ, 22 ଭାଗରେ ବିଭକ୍ତ କରାଯାଇଛି। ଆମର ଯେଉଁ ସମ୍ବିଧାନ ଅଛି ତାକୁ 448ଟି ଧାରା, 12ଟି ଅନୁସୂଚୀ ଆଉ 22 ଭାଗରେ ବିଭକ୍ତ କରାଯାଇଛି। ବର୍ତ୍ତମାନ 395ଟି ଧାରା, 12ଟି ଅନୁସୂଚୀ, 22 ଭାଗ। ଠିକ୍ ଅଛି। ବର୍ତ୍ତମାନ 395ଟି ଧାରା, 12ଟି ଅନୁସୂଚୀ, 22 ଭାଗ। କନଷ୍ଟିଚ୍ୟୁସନ୍ ୱାର୍ଡ଼ଟି ଲାଟିନ୍ ଭାଷାରୁ ଆସିଛି। ସମ୍ବିଧାନର ଜନକ ବୋଲି ବି.ଆର୍. ଆମ୍ବେଦକରଙ୍କୁ କୁହାଯାଏ। 1949 ମସିହା ନଭେମ୍ବର 26 ତାରିଖରେ ସମ୍ବିଧାନ ପ୍ରଣୟନ କରାଯାଇଥିଲା। 1950 ଜାନୁଆରୀ 26 ତାରିଖରେ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ସମ୍ବିଧାନରେ 448ଟି ଧାରା, 12ଟି ଅନୁସୂଚୀ, 22 ଭାଗଟିରେ ବିଭକ୍ତ କରାଯାଇଛି। ବର୍ତ୍ତମାନ 395ଟି ଧାରା, 12ଟି ଅନୁସୂଚୀ, 22 ଭାଗ। ଭାରତର ସମ୍ବିଧାନ ବିଶ୍ୱର ବଡ଼ ଲିଖିତ ସମ୍ବିଧାନ। ମନେ ରଖିଥିବେ, ଆମର ଯେଉଁ ଭାରତରେ ଯେଉଁ ସମ୍ବିଧାନ ରହିଛି ଏହା କେମିତି ସମ୍ବିଧାନ ନା ଲିଖିତ ସମ୍ବିଧାନ, ଲିଖିତ ସମ୍ବିଧାନ। ଠିକ୍ ଅଛି। ଭାରତର ସମ୍ବିଧାନ ବିଶ୍ୱର ବଡ଼ ଲିଖିତ ସମ୍ବିଧାନ। ମାନେ ଆମର ଯେତେ ବି ଦେଶ ବା ବିଶ୍ୱ ରହିଛି ସବୁଠାରୁ ବଡ଼ ଲିଖିତ ସମ୍ବିଧାନ କାହାର ନା ଭାରତର। ସମ୍ବିଧାନକୁ ଲେଖିବା ପାଇଁ 2 ବର୍ଷ 11 ମାସ 18 ଦିନ ଲାଗିଥିଲା। ତ ଆମର ଯେଉଁ ସମ୍ବିଧାନଟି ଲେଖିବା ପାଇଁ କେତେ ଦିନ ଲାଗିଥିଲା ନା 2 ବର୍ଷ 11 ମାସ 18 ଦିନ, ପାଖାପାଖି 3 ବର୍ଷ ଲାଗିଥିଲା। ପାଖାପାଖି ଆପଣଙ୍କୁ ପଚାରିବନି, ଆପଣଙ୍କୁ ପଚାରିବ କେଉଁ ଦିନ, କେଉଁ ମାସ, ଠିକ୍ ଅଛି, କେଉଁ ବର୍ଷ। ତ ଆପଣ କହିବେ 2 ବର୍ଷ 11 ମାସ 18 ଦିନ, 2 ବର୍ଷ 11 ମାସ 18 ଦିନ। ଭାରତର ସମ୍ବିଧାନକୁ ଲେଖିବା ପାଇଁ 2 ବର୍ଷ 11 ମାସ 18 ଦିନ ସମୟ ଲାଗିଥିଲା। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ପଣ୍ଡିତ ଜବାହରଲାଲ ନେହେରୁ, ପଣ୍ଡିତ ଜବାହର ନେହେରୁ। ଠିକ୍ ଅଛି। ତାପରେ ସ୍ୱାଧୀନ ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ। ସ୍ୱାଧୀନ ଭାରତର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ। ସ୍ୱାଧୀନ ଭାରତର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଯଦି ପ୍ରଧାନମନ୍ତ୍ରୀ ପଚାରେ ପଣ୍ଡିତ ଜବାହରଲାଲ ନେହେରୁ, ଆଉ ଯଦି ରାଷ୍ଟ୍ରପତି ପଚାରେ, ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଭାରତର ସମ୍ବିଧାନକୁ କନକରେଣ୍ଟ ଲିଷ୍ଟରେ ଲେଖାଯାଇଛି। ଆମର ଯେଉଁ ଭାରତର ଯେଉଁ ସମ୍ବିଧାନ ରହିଛି, ଯେଉଁ ଭାରତର ସମ୍ବିଧାନ କିପରି ସମ୍ବିଧାନ ନା, ଭାରତର ସମ୍ବିଧାନ ଗୋଟିଏ ବଡ଼ ଲିଖିତ ସମ୍ବିଧାନ। ଏଇ ଲିଖିତ ସମ୍ବିଧାନକୁ କନକରେଣ୍ଟ ଲିଷ୍ଟରେ ଲେଖାଯାଇଛି। ତ ଭାରତର ସମ୍ବିଧାନକୁ କେଉଁଠି ଲେଖାଯାଇଛି ନା, ଭାରତର ସମ୍ବିଧାନକୁ କନକରେଣ୍ଟ ଲିଷ୍ଟରେ ରଖାଯାଇଛି। ଭାରତର ସମ୍ବିଧାନକୁ କନକରେଣ୍ଟ ଲିଷ୍ଟରେ ରଖାଯାଇଛି ବା ଲେଖାଯାଇଛି। ଜାତୀୟ ପତାକା, ଆମର ଯେଉଁ ଜାତୀୟ ପତାକା ରହିଛି, ଜୁଲାଇ 22 1947ରେ କାର୍ଯ୍ୟକାରୀ ହୋଇଥିଲା। ତ ଆମର ଜାତୀୟ ପତାକା କେବେ କାର୍ଯ୍ୟକାରୀ ହେଇଥିଲା ନା, ଜୁଲାଇ 22 1947। 1947 ମସିହା ଜୁଲାଇ 22 ତାରିଖରେ ଜାତୀୟ ପତାକାକୁ କାର୍ଯ୍ୟକାରୀ କରାଯାଇଥିଲା। ତ ଏଇ ଯେଉଁ ଜାତୀୟ ପତାକାକୁ କାର୍ଯ୍ୟ କରାଯାଇଥିଲା, ତ ଆମର ଏଇ ଜାତୀୟ ପତାକାଟାକୁ ଡିଜାଇନ୍ କିଏ କରିଥିଲେ ଯେ ଏମିତି ହେବା ଦରକାର, ଏମିତି ତିନିଟା ରଙ୍ଗ ରହିବା ଦରକାର, ଭିତରେ ଗୋଟେ ଚକ୍ର ରହିବା ଦରକାର? ତ ଏଇଟାକୁ ଡିଜାଇନ୍ କିଏ କରିଥିଲେ? ପିଙ୍ଗାଲି ଭେଙ୍କେୟା। ମନେ ରଖିଥିବେ, ପିଙ୍ଗାଲି ଭେଙ୍କେୟା ଡିଜାଇନ୍ କରିଥିଲେ ଆମର ଏଇ ଜାତୀୟ ପତାକାଟାକୁ। ସେ କେଉଁଠିକାର ଜାଣିଛନ୍ତି? ଆନ୍ଧ୍ରପ୍ରଦେଶର। ମନେ ରଖିଥିବେ। କେଉଁଠିକାର? ଆନ୍ଧ୍ରପ୍ରଦେଶର। ପିଙ୍ଗାଲି ଭେଙ୍କେୟା ଆନ୍ଧ୍ରପ୍ରଦେଶର। ଜାତୀୟ ପତାକା 2:3 ତିଆରି ହୋଇଥାଏ ରେ ତିଆରି ହୋଇଥାଏ। ଆମର ଯେଉଁ ଜାତୀୟ ପତାକାଟା ରହିଛି, ସେଇଟା କେମିତି ତିଆରି ହୁଏ? ସେଇଟା ଗୋଟେ ଯେ ସମାନ ହେଇଯିବ ଲେନ୍ଥ ତା ଉପରେ, ସେମିତି ନାହିଁ। ତା'ର ଗୋଟେ ସ୍ୱତନ୍ତ୍ର ନିୟମ ରହିଛି। କେତେ ଲେନ୍ଥ? 2:3। ମନେ ରଖିଥିବେ, 2:3ରେ ତିଆରି କରାଯାଏ ଜାତୀୟ ପତାକା। ପ୍ରାୟ ଅଧିକାଂଶ ଏକ୍ଜାମରେ ପଚରାଯାଇଛି କ୍ୱେଶ୍ଚନ୍। ଭାରତରେ ବର୍ତ୍ତମାନ 6ଟି ମୌଳିକ ଅଧିକାର ଅଛି। ଭାରତରେ ବର୍ତ୍ତମାନ କେତୋଟି ମୌଳିକ ଅଧିକାର ଅଛି ନା, ଭାରତରେ ବର୍ତ୍ତମାନ 6ଟି ମୌଳିକ ଅଧିକାର ରହିଛି। ସେଗୁଡ଼ିକ କ'ଣ କ'ଣ? ସମାନତାର ଅଧିକାର, ସମାନତାର ଅଧିକାର, ସ୍ୱାଧୀନତାର ଅଧିକାର, ସ୍ୱାଧୀନତାର ଅଧିକାର, ଶୋଷଣ ବିରୁଦ୍ଧରେ ଅଧିକାର, ଶୋଷଣ ବିରୁଦ୍ଧରେ ଅଧିକାର, ଧର୍ମଗତ ଅଧିକାର, ଧର୍ମଗତ ସ୍ୱାଧୀନତା ଅଧିକାର, ଧର୍ମଗତ ସ୍ୱାଧୀନତା ଅଧିକାର, ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର, ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର। 6ରେ ସାମ୍ବିଧାନିକ ପ୍ରତିକାର ଅଧିକାର, ସାମ୍ବିଧାନିକ ପ୍ରତିକାର ଅଧିକାର। 1978 ମସିହା 44ତମ ସଂଶୋଧନରେ ସମ୍ପତ୍ତିଗତ ଅଧିକାରକୁ ଉଠାଇ ଦିଆଗଲା। ଯଦି ଆମେ କହିବା ଯେ ଭାରତରେ ତାହେଲେ କେତୋଟି ମୌଳିକ ଅଧିକାର ଥିଲା ନା, ଭାରତରେ ଟୋଟାଲ 7ଟି ମୌଳିକ ଅଧିକାର ଥିଲା। କିନ୍ତୁ 1978 ମସିହା 44ତମ ସଂଶୋଧନ ଜରିଆରେ ସମ୍ପତ୍ତିଗତ ଅଧିକାରକୁ ଉଠାଇ ଦିଆଗଲା। ତ 7ଟା ଥିଲା, ଗୋଟେ ଉଠାଇ ଦିଆଗଲା 1978 44ରେ। ତ ତାହେଲେ ଆଉ କେତେଟା ରହିଲା? 6ଟା ରହିଲା। ତ ବର୍ତ୍ତମାନ ଭାରତରେ ବର୍ତ୍ତମାନ 6ଟି ମୌଳିକ ଅଧିକାର ରହିଛି। ସେଗୁଡ଼ିକ କ'ଣ କ'ଣ ନା, ସମାନତାର ଅଧିକାର, ସ୍ୱାଧୀନତାର ଅଧିକାର, ଶୋଷଣ ବିରୁଦ୍ଧରେ ଅଧିକାର, ଧର୍ମଗତ ସ୍ୱାଧୀନତା ଅଧିକାର, ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର, ସାମ୍ବିଧାନିକ ପ୍ରତିକାର ଅଧିକାର। 44ତମ ସଂଶୋଧନ ଜରିଆରେ ସମ୍ପତ୍ତିଗତ ଅଧିକାରକୁ ଉଠାଇ ଦିଆଯାଇଛି। ତାପରେ ଆସିଲା ଏମାର୍ଜେନ୍ସି। ଏମାର୍ଜେନ୍ସିକୁ ରାଷ୍ଟ୍ରପତି ଲାଗୁ କରିପାରିବେ। ଏମାର୍ଜେନ୍ସିକୁ କିଏ ଲାଗୁ କରିପାରିବେ ନା, ଏମାର୍ଜେନ୍ସିକୁ ରାଷ୍ଟ୍ରପତି ଲାଗୁ କରିପାରିବେ।
ଏମର୍ଜେନ୍ସିକୁ କେବଳ ରାଷ୍ଟ୍ରପତି ଲାଗୁ କରିପାରିବେ। ଏମର୍ଜେନ୍ସି କେତେ ପ୍ରକାର ରହିଛି ନା ଏମର୍ଜେନ୍ସି ତିନି ପ୍ରକାରର ରହିଛି। ଏମର୍ଜେନ୍ସି କେତେ ପ୍ରକାରର ନା ଏମର୍ଜେନ୍ସି ତିନି ପ୍ରକାରର। କ'ଣ କ'ଣ? 352, ମନେ ରଖିଥିବେ, ଏମର୍ଜେନ୍ସି ତିନି ପ୍ରକାର। ଗୋଟେ ହେଉଛି ନ୍ୟାସନାଲ୍ ଏମର୍ଜେନ୍ସି, ଗୋଟେ ହେଉଛି ଷ୍ଟେଟ୍ ଏମର୍ଜେନ୍ସି, ଆଉ ଗୋଟେ ହେଉଛି financial emergency. National emergency, state emergency, financial emergency. 352ଟା ହେଉଛି ନ୍ୟାସନାଲ୍ ଏମର୍ଜେନ୍ସି, ଠିକ୍ ଅଛି। 356ଟା ହେଉଛି ଷ୍ଟେଟ୍ ଏମର୍ଜେନ୍ସି, ଆଉ 360ଟା ହେଉଛି କ'ଣ ନା ଫାଇନାନ୍ସିଆଲ୍ ଏମର୍ଜେନ୍ସି। ଏଇଠି ଲେଖା ହେଇଛି। 352 national emergency, 352 national emergency, 356 state emergency, 356 state emergency, 360 financial emergency, 360 financial emergency. ତ ଏମର୍ଜେନ୍ସିକୁ ରାଷ୍ଟ୍ରପତି ଲଗାଇ ପାରିବେ। ମୁଖ୍ୟତଃ ତିନୋଟି ଆମର ଏମର୍ଜେନ୍ସି ଲାଗିସାରିଛି ଅଲରେଡ଼ି। ତ କେଉଁ ଏମର୍ଜେନ୍ସିଟା ତିନିଥର ଲାଗିସାରିଛି? ନ୍ୟାସନାଲ୍ ଏମର୍ଜେନ୍ସି। ମନେ ରଖିଥିବେ, ନ୍ୟାସନାଲ୍ ଏମର୍ଜେନ୍ସିଟା ଆମର ତିନିଥର ଲାଗିସାରିଛି, ଠିକ୍ ଅଛି। 352ରେ ନ୍ୟାସନାଲ୍ ଏମର୍ଜେନ୍ସି, 356ରେ ଷ୍ଟେଟ୍ ଏମର୍ଜେନ୍ସି, 360ରେ ଫାଇନାନ୍ସିଆଲ୍ ଏମର୍ଜେନ୍ସି। ତ ବନ୍ଧୁଗଣ, ଏଇ ଥିଲା ଆପଣମାନଙ୍କ ପାଇଁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ର ନୋଟ୍ ବା ଆନ୍ସର୍। ଯଦି ଏଗୁଡ଼ିକର ନୋଟ୍ ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ତେବେ ଡିସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଆପଣମାନେ ଯାଇ ଜଏନ୍ ହେଇପାରିବେ।